ଦିଲ୍ଲୀରେ ନିଆଗଲା ଆକ୍ସନ। ଏହି ଆକ୍ସନ ପରେ ଭୟରେ ଛିଟିକି ପଡ଼ିଛି ତାଲିବାନ। ମୋଦି ପୁଣି ଥରେ ଦେଖାଇଲେ ନିଜର ଶକ୍ତି, ଯାହାକୁ ଦେଖି କମ୍ପି ଉଠିଛି ପାକିସ୍ତାନ। ଏବେ ଉଭୟ ଚୀନ ଏବଂ ପାକିସ୍ତାନର ନିଦ ହଜିଗଲାଣି, ଆଉ ପାକିସ୍ତାନର ମୁଖିଆ ଏବେ ସୁପର ଫ୍ଲପ୍, କାରଣ ମୋଦି ଯାହାକୁ ଥରେ ଲକ୍ଷ୍ୟ ବନେଇ ନିଅନ୍ତି, ସେ ସେହି କାମ କରିଦିଅନ୍ତି। ନମସ୍କାର, ଦେଶ ବିଦେଶର ଖବର ସହ ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ଯେଉଁ ଦେଶକୁ ନେଇ ପୁରା ଦେଶବାସୀ ଏବେ ଚିନ୍ତିତ, ସେଠି ମୋଦି ଏଭଳି ପଦକ୍ଷେପ ନେଲେ ଯାହାକୁ ନେଇ ଏବେ ଚିନ୍ତାରୁ ମୁକ୍ତି ପାଇଛନ୍ତି ଦେଶବାସୀ। ଭାରତର ବୈଠକ ପରେ ପାକିସ୍ତାନ ମଧ୍ୟ ବୈଠକ ଡାକିଥିଲା। ହେଲେ ପାକିସ୍ତାନର ବୈଠକରେ ହିଁ ତାର ଧୈର୍ଯ୍ୟ ଉଡ଼ିଯାଇଥିଲା। କାଙ୍ଗାଳି ପାକିସ୍ତାନ ଦୁନିଆ ସମ୍ପର୍କରେ ଏଭଳି କଥା କହିଥିଲା ଯେ ଦୁନିଆ ଏବେ ତାର ମଜାକ ଉଡ଼ାଇ ଦେଇଛି। ଭାରତୀୟ ବୈଦେଶିକ ମନ୍ତ୍ରୀ ଦିଲ୍ଲୀରେ ଏକ ବୈଠକ ଡକାଇଥିଲେ, ଆଉ ଏହି ବୈଠକରେ ସାମିଲ ହୋଇଥିଲେ 8ଟି ଦେଶ। ବୈଠକରେ ଯୋଗ ଦେବା ପାଇଁ ଚୀନ ଏବଂ ପାକିସ୍ତାନକୁ ମଧ୍ୟ କୁହାଯାଇଥିଲା। ହେଲେ ଉଭୟ ପାକିସ୍ତାନ ଏବଂ ଚୀନ ଏହି ବୈଠକରେ ଉପସ୍ଥିତ ରହିବେ ନାହିଁ ବୋଲି ଭିନ୍ନ ଭିନ୍ନ ବାହାନା ଦେଖାଇ ମନା କରିଦେଇଥିଲେ। ହେଲେ ଦୁଇ ଜଣ ସିନା ବୈଠକରେ ଯୋଗ ଦେଇନଥିଲେ, କିନ୍ତୁ ଉଭୟଙ୍କର ନଜର ସେହି ଦିଲ୍ଲୀ ବୈଠକରେ ହିଁ ଥିଲା। ଆଉ ଏଠାରେ ହୋଇଥିବା ଏହି ମହତ୍ତ୍ୱପୂର୍ଣ୍ଣ ବୈଠକରେ ଏକ ଏଭଳି ଘୋଷଣା ହେଲା ଯାହାକୁ ଶୁଣି ପାକିସ୍ତାନ ଏବଂ ଚୀନର ହାଲତ ଖରାପ ହୋଇଗଲା। ତେବେ 10 ତାରିଖରେ ଦିଲ୍ଲୀରେ ବୈଠକ ସରିବା ମାତ୍ରେ ହିଁ ପାକିସ୍ତାନ ନୂଆ ସମ୍ମିଳନୀ ଡକାଇଥିଲା। ଭାରତ ବୈଠକକୁ ନେଇ ଭୟଭୀତ ହୋଇ ରହିଥିବା ବଦମାସ ଚୀନ ପାକିସ୍ତାନର ବୈଠକରେ ସାମିଲ ହୋଇଥିଲା। ତେବେ ବନ୍ଧୁଗଣ, ଏହି ବୈଠକରେ ସେ ହିଁ ହେଲା ଯାହା ବିଷୟରେ ଆଗରୁ ତାଲିବାନ ଜାଣିଥିଲା। ତାଲିବାନ ଗୁରୁବାର ଦିନ ଆଫଗାନିସ୍ତାନ ଉପରେ ଦିଲ୍ଲୀ ଆଞ୍ଚଳିକ ସୁରକ୍ଷା ସଂଳାପକୁ ସ୍ୱାଗତ କରି କହିଛି ଯେ ଆଫଗାନିସ୍ତାନ ମାଟି କାହା ବିରୁଦ୍ଧରେ ବ୍ୟବହାର ହେବ ସେଥିପାଇଁ ବିଶ୍ୱ ଚିନ୍ତା କରିବା ଉଚିତ ନୁହେଁ। ତେବେ ତାଲିବାନ ଦାବି କରିଛି ଯେ ଆଫଗାନିସ୍ତାନ ଉପରେ ଭାରତ ସମ୍ମିଳନୀ ପାଇଁ ଉଲ୍ଲେଖ କରାଯାଇଥିବା ସମସ୍ତ ଦାବି ସେମାନେ ପୂରଣ କରିସାରିଛନ୍ତି। ତାଲିବାନ ଭାରତ ବୈଠକକୁ ସ୍ୱାଗତ କରୁଛି। ଆମେ ଶାସନ କ୍ଷେତ୍ରରେ ଦୃଢ଼ ପଦକ୍ଷେପ ନେବାକୁ ଚେଷ୍ଟା କରୁଛୁ। ଆଫଗାନିସ୍ତାନ ମାଟିର କାହାରି ବିରୁଦ୍ଧରେ ବ୍ୟବହାର କରାଯିବା ନେଇ ଦେଶ ଚିନ୍ତା କରିବା ଉଚିତ ନୁହେଁ ବୋଲି ବୈଦେଶିକ ମନ୍ତ୍ରଣାଳୟର ଡେପୁଟି ମୁଖପାତ୍ର ଇନ୍ନା ମୁକ୍କା ୟାମାଙ୍ଗିନ୍ କହିଛନ୍ତି। ତେବେ ସୂତ୍ରରୁ ପ୍ରକାଶ ଯେ ଦିଲ୍ଲୀ ସୁରକ୍ଷା ସଂଳାପରେ ଆଫଗାନିସ୍ତାନ ପରିସ୍ଥିତିରେ ମୂଲ୍ୟାଙ୍କନ ତଥା ଦେଶ ଏବଂ ଅଞ୍ଚଳର ମୁଖ୍ୟ ଆହ୍ୱାନ ଉପରେ ଏକ ଅସାଧାରଣ ଡିଗ୍ରୀ ସମ୍ମିଳନୀ ଦେଖିବାକୁ ମିଳିଥିଲା। ଆଫଗାନିସ୍ତାନ ଉପରେ ଦିଲ୍ଲୀ ଆଞ୍ଚଳିକ ସୁରକ୍ଷା ସଂଳାପରେ ଭାରତ ସମେତ 8ଟି ଦେଶର ଏନ୍ଏସ୍ଏ କିମ୍ବା ଜାତୀୟ ସୁରକ୍ଷା ପରିଷଦର ମୁଖ୍ୟମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ଏନ୍ଏସ୍ସିରେ ଅଜିତ ଡୋଭାଲ ଅଧ୍ୟକ୍ଷତା କରିଥିଲେ। ତେବେ ନ୍ୟୁଜ୍ ଚ୍ୟାନେଲର ଜଣେ ରାଜନୈତିକ ବିଶ୍ଳେଷକ ସୈୟଦ ହାରୁନ ହାସମିକ ଉଦ୍ଦେଶ୍ୟରେ କହିଛନ୍ତି ଯେ ବିଶ୍ୱ ଦେଶ ତାଲିବାନକୁ ବୁଝାମଣା ମାଧ୍ୟମରେ ସେମାନଙ୍କର ଇଚ୍ଛା ଆଣିବାକୁ ଚେଷ୍ଟା କରୁଛନ୍ତି ଏବଂ ଆଫଗାନିସ୍ତାନ ପାଇଁକି ଏହି ସଭାଗୁଡ଼ିକର ଏକ ସକାରାତ୍ମକ ଫଳାଫଳ ରହିଛି। ଆଫଗାନିସ୍ତାନ ପାଇଁ ଭାରତର ବୈଠକ ପ୍ରଭାବଶାଳୀ, କାରଣ ଆଫଗାନିସ୍ତାନକୁ ସହାୟତା ପ୍ରଦାନକାରୀ ଦେଶ ମଧ୍ୟରୁ ଅନ୍ୟତମ ଏବଂ ଏହା ବର୍ତ୍ତମାନ ଆଫଗାନିସ୍ତାନକୁ ମଧ୍ୟ ସମର୍ଥନ କରିବାକୁ ଆଗ୍ରହୀ ବୋଲି ଟୋଲ ନ୍ୟୁଜ୍ ଏକ ଆନ୍ତର୍ଜାତୀୟ ସମ୍ପର୍କ ବିଶ୍ଳେଷକ ସୈୟଦ ହାକିମ କଲମଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ଗତ ବୁଧବାର ଦିନ କାବୁଲରେ ତାଲିବାନ ଶାସନ କହିଛି ଯେ ଭାରତ ଦ୍ୱାରା ଡକାଇଥିବା ଆଫଗାନିସ୍ତାନ ଉପରେ ପ୍ରଥମ ଆଞ୍ଚଳିକ ବୈଠକ ଏହାର ଉତ୍ତମ ସ୍ୱାସ୍ଥ୍ୟ ଅଟେ। ଏହାର ଜମିକୁ କୌଣସି ଦେଶ ବିରୁଦ୍ଧରେ ବ୍ୟବହାର କରାଯିବ ନାହିଁ ବୋଲି କହିଛି। ତେବେ ଆଫଗାନିସ୍ତାନ ଉପରେ ଆଞ୍ଚଳିକ ସୁରକ୍ଷା ସଂଳାପ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଅଧ୍ୟକ୍ଷତାରେ ଏକ ଅଡିଓ ବିବୃତ୍ତି ପ୍ରକାଶ ପାଇଛି। ତାଲିବାନ ଶାସନର ମୁଖପାତ୍ର ଜାବୁଜା ମୁଜାହିଦ କହିଛନ୍ତି, ଯଦି ଓ ଆମେ ଏହି ସମ୍ମିଳନୀରେ ଉପସ୍ଥିତ ନାହୁଁ, ଆମେ ଦୃଢ଼ ଭାବରେ ବିଶ୍ୱାସ କରୁ ଏହି ସମ୍ମିଳନୀ ଆଫଗାନିସ୍ତାନର ଉତ୍ତମ ହିତରେ ଥିବାରୁ ସମଗ୍ର ଆଫଗାନିସ୍ତାନ ବର୍ତ୍ତମାନର ଆଫଗାନିସ୍ତାନ ସ୍ଥିତିକୁ ଅନୁଧ୍ୟାନ କରୁଛି ଏବଂ ଏଥିରେ ଅଂଶଗ୍ରହଣକାରୀ ଦେଶମାନେ ମଧ୍ୟ ଆଫଗାନିସ୍ତାନ ସୁରକ୍ଷା ସ୍ଥିତିର ଉନ୍ନତି ତଥା ସୁରକ୍ଷା ତଥା ବର୍ତ୍ତମାନ ସରକାରଙ୍କୁ ଦେଶରେ ନିରାପତ୍ତା ସୁନିଶ୍ଚିତ କରିବାକୁ ଚିନ୍ତା କରିବା ଆବଶ୍ୟକ। ନିଜର ଭାରତୀୟ ଏନ୍ଏସ୍ଏସ୍ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଇରାନର ସର୍ବୋଚ୍ଚ ଜାତୀୟ ସୁରକ୍ଷା ପରିଷଦର ସଚିବ ରିୟର ଆଡମିରାଲ ଅଲ୍ଲୀ ସାମଖାନି, ରୁଷର ସୁରକ୍ଷା ପରିଷଦ ସଚିବ ନିକୋଲାଇ ପାଟ୍ରୁସେଫ ଏବଂ କାଜାଖସ୍ତାନ, କିର୍ଗିଜସ୍ତାନ, ତାଜିକିସ୍ତାନ, ତୁର୍କମେନିସ୍ତାନ ଏବଂ ଉଜବେକିସ୍ତାନର ସୁରକ୍ଷା ପରିଷଦ ମୁଖ୍ୟମାନେ ଯୋଗ ଦେଇଥିଲେ।
ସଂଳାପ ପରେ ସୁରକ୍ଷା ଅଧିକାରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଭେଟିଥିଲେ। ତେବେ ବୁଧବାର ବୈଠକ ହେଉଛି ଆଫଗାନିସ୍ତାନ ଉପରେ ପ୍ରଥମ ଆଞ୍ଚଳିକ ବୈଠକ, ଯାହା ଅଗଷ୍ଟ 15 ପରେ ତାଲିବାନ ଦେଶକୁ ନିଜ ଅଧୀନକୁ ଦେଇଥିଲା। ବିଚାରମର୍ଶରେ ଜଣେ ଅଂଶଗ୍ରହଣକାରୀ ଜୋର ଦେଇଛନ୍ତି ଯେ ଆଞ୍ଚଳିକ ବୈଠକ ଉତ୍କୃଷ୍ଟ ଅପ୍ଟିକ୍ସ ଏବଂ ଡାଇନାମିକ୍ସ ବ୍ୟତୀତ ଦୃଷ୍ଟିକୋଣରେ ଅନେକ ସମ୍ମିଶ୍ରଣରେ ଆଣିଛି। ଅଧିକାରୀ କହିଛନ୍ତି ଯେ ମୁଁ ଭାବୁଛି ଏକ ସଫଳ ସମ୍ମିଳନୀ ହୋଇଛି। ତେବେ ତାଲିବାନର ବିବୃତ୍ତି ଏହା ମଧ୍ୟରେ ଦୋହରାଇଛି ଯେ ଏହି ଅଞ୍ଚଳର ଦେଶ ସହ ପାରସ୍ପରିକ ସହଯୋଗକୁ ଆହୁରି ଗଭୀର କରିବାକୁ ଚେଷ୍ଟା କରୁଛି। ତେବେ ମୁଜାହିଦ କହିଛନ୍ତି ଯେ ଭାରତରେ ଆୟୋଜିତ ଏହି ସମ୍ମିଳନୀକୁ ନେଇ ଆମର କୌଣସି ଆପତ୍ତି କିମ୍ବା ଚିନ୍ତା ନାହିଁ ଏବଂ ଆମେ ଆଶା କରୁଛୁ ଯେ ଏହି ସମ୍ମିଳନୀର ସକାରାତ୍ମକ ଫଳାଫଳ ବ୍ୟବହାର କରାଯାଇ କାର୍ଯ୍ୟକାରୀ ହେବ। ପରେ ଏନ୍ଏଏସ୍ ଅଜିତ ଡୋଭାଲ ମଧ୍ୟ ବୁଧବାର ବୈଠକ ପରେ ଇରାନ, କାଜାଖସ୍ତାନ ଏବଂ ରୁଷର ପ୍ରତିପକ୍ଷଙ୍କ ସହ ବୈଠକ କରି ଦ୍ୱିପାକ୍ଷିକ ସୁରକ୍ଷା ସହଯୋଗରେ ପରିସ୍ଥିତି ବିଷୟରେ ଆଲୋଚନା କରିଥିଲେ। ଆଜିର ଦେଶ ବିଦେଶ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।